ହେମା ମାଳିନୀଙ୍କ ଶ୍ରୀମନ୍ଦିର ପ୍ରବେଶକୁ ନେଇ ବିବାଦ ଥମୁନି। ଅଣହିନ୍ଦୁ ବା ମୁସଲମାନ ହୋଇ କେମିତି ଶ୍ରୀମନ୍ଦିରରେ ପ୍ରବେଶ କଲେ ବୋଲି ହେମାଙ୍କୁ ନେଇ ଅଭିଯୋଗ ସାମ୍ନାକୁ ଆସିଛି। ଶ୍ରୀକ୍ଷେତ୍ରରେ ଜଗନ୍ନାଥ ସେନା ପରେ ମଥୁରାର କଂଗ୍ରେସ ନେତା ତଥା ଅଖିଳ ଭାରତୀୟ ତୀର୍ଥ ପୁରୋହିତ ମହାସଭାର ମୁଖ୍ୟ ସଂରକ୍ଷକ ମହେଶ ପାଠକ ଚତୁର୍ବେଦୀ ମଧ୍ୟ ସମାନ ଅଭିଯୋଗ କରିଛନ୍ତି। ମହେଶ ପାଠକ କହିଛନ୍ତି, ତବେ ଯେଉଁଭଳି ଭାବରେ ପ୍ରଥମେ ଧର୍ମେନ୍ଦ୍ର ପ୍ରଥମେ ପତ୍ନୀ ଥାଇ କେମିତି ହୋଇଥିଲା ହେମାଙ୍କର ବିବାହ? ହିନ୍ଦୁ ଧର୍ମରେ ପ୍ରଥମ ପତ୍ନୀଙ୍କୁ ଛାଡ଼ପତ୍ର ନ ଦେଇ ବିବାହ ଆଇନ ବିରୋଧ। ଧର୍ମ ପରିବର୍ତ୍ତନ କରି ସୁପରଷ୍ଟାର ଧର୍ମେନ୍ଦ୍ର ଏବଂ ହେମା କରିଥିଲେ ବିବାହ। ସେପଟେ ଯେଉଁଭଳି ଭାବରେ ଶ୍ରୀକ୍ଷେତ୍ରରେ ଜଗନ୍ନାଥ ସେନା ଏ ପ୍ରସଙ୍ଗ ଉଠାଇଥିବା ବେଳେ ଏକ ଇମେଲ ମାଧ୍ୟମରେ ପୁରୀ ଜିଲ୍ଲାପାଳ ତଥା ଶ୍ରୀମନ୍ଦିର ଉପମୁଖ୍ୟ ପ୍ରଶାସକଙ୍କୁ ସ୍ପଷ୍ଟୀକରଣ ରଖିଛନ୍ତି ଡ୍ରିମ୍ ଗାର୍ଲ। ଅନ୍ୟପଟେ ବିବାଦ ମଧ୍ୟରେ ଆଉ ଏକ ରୋଚକ ତଥ୍ୟ ସାମ୍ନାକୁ ଆସିଛି। ହେମା ନିଜକୁ ହିନ୍ଦୁ ବୋଲି ପରିଚୟ ଦେଇଥିବା ବେଳେ ବିରୋଧୀ କହିଛନ୍ତି ସେ ମୁସଲମାନ। ଅନ୍ୟପଟେ ୱିକିପିଡିଆର ତଥ୍ୟ ଅନୁସାରେ ସେ ଇସ୍କନ ସଦସ୍ୟ। ହୋଲି ଅବସରରେ ଶ୍ରୀମନ୍ଦିର ଯାଇ ଶ୍ରୀଜୀଉଙ୍କୁ ଦର୍ଶନ କରିଥିଲେ ହେମା।
हमारे यहाँ सुप्रीम कोर्ट भी कहता है कि अगर किसी की पहली पत्नी है, जब तक उससे तलाक न हो आप दूसरी शादी नहीं कर सकते। तो ये शादी कैसे हुई? इसका मतलब धर्म परिवर्तन हुआ, आपने मुस्लिम धर्म अपनाया और फिर शादी की। तो अब ये आपको प्रूफ करना है, भाई आप सांसद अंडर रोज जाते हैं, तो आपको प्रूफ करना है कि आपका कौन सा धर्म है, आपका हिंदू धर्म है कि आपका मुस्लिम धर्म है। तो ये तो एक अपनी आत्म वो होना चाहिए मंथन। तो आप समझ सकते हैं, मैं वो कमेंट नहीं करना चाहता, परंतु उन्होंने जब धर्म बदला तभी वो शादी हुई, और अगर उन्होंने मुस्लिम धर्म लिया तो मंदिर में कैसे आ सकते हैं? नहीं, आप ही बताइए, सनातन में तो हमारे हिसाब से यहाँ पर एक पत्नी अगर किसी की है तो वो दूसरी शादी नहीं कर सकता। धर्मेंद्र जी की मैं भी बड़ी इज्जत करता हूँ, उनने कोई तलाक तो लिया नहीं। उनके लड़कों को भी आप भली भांति जानते हैं, फेमस एक्टर हैं, पूरा परिवार उनका बड़ा अच्छा है। परंतु अगर उन्होंने धर्म परिवर्तन किया दोनों ने, तो या तो वो धर्म उनका है, और अगर वो धर्म से वो सनातन में आ गए तो फिर वो धर्म गलत है, तो आपको बैक टू पेवेलियन आना चाहिए।
ମହେଶ ପାଠକ ଚତୁର୍ବେଦୀ ମଧ୍ୟ ସମାନ ଅଭିଯୋଗ ଆଣିଛନ୍ତି। ପୂର୍ବରୁ ଆପଣ ଜାଣନ୍ତି, ଇମେଲ କରିଥିଲେ ହେମା ମାଳିନୀ, ପୁରୀ ଜିଲ୍ଲାପାଳଙ୍କୁ ସ୍ପଷ୍ଟୀକରଣ ଦେଇଥିଲେ ଏବଂ ନିଜକୁ ହିନ୍ଦୁ ବୋଲି ଦର୍ଶାଇଥିଲେ। ଯେତେବେଳେ ହେମା ମାଳିନୀ ଡ୍ରିମଗାର୍ଲଙ୍କୁ ନେଇକି ବିବାଦ ଥମୁନି, ବିବାଦ ବଢୁଛି ଏବଂ ପ୍ରତିକ୍ରିୟା ମଧ୍ୟ ସାମ୍ନାକୁ ଆସୁଛି। ଅଣହିନ୍ଦୁ ବା ମୁସଲମାନ ହୋଇ କେମିତି ଶ୍ରୀମନ୍ଦିରକୁ ପ୍ରବେଶ କଲେ ବୋଲି ହେମାଙ୍କ ନାଁରେ ଏ ଅଭିଯୋଗ ଆସିଛି। ଶ୍ରୀକ୍ଷେତ୍ରରେ ଜଗନ୍ନାଥ ସେନା ଏହାକୁ ନେଇକି ପ୍ରତିବାଦ କରିଥିଲା। ଏହାପରେ କଂଗ୍ରେସ ନେତା ତଥା ଅଖିଳ ଭାରତୀୟ ତୀର୍ଥ ପୁରୋହିତ ମହାସଭାର ମୁଖ୍ୟ ସଂରକ୍ଷକ ଯେ ମହେଶ ପାଠକ ଚତୁର୍ବେଦୀ, ସେ ମଧ୍ୟ ପ୍ରତିକ୍ରିୟା ଦେଇଛନ୍ତି ଏବଂ ସମାନ ଅଭିଯୋଗ କରିଛନ୍ତି। ଜଣେ ଅଣ ହିନ୍ଦୁ ହୋଇ ମହାପ୍ରଭୁଙ୍କ ଶ୍ରୀମନ୍ଦିରକୁ କେମିତି ପ୍ରବେଶ କଲେ ହେମା ମାଳିନୀ? ଏବଂ ଧର୍ମକୁ ନେଇ ଆମେ ଦେଖୁଛୁ ବର୍ତ୍ତମାନ ରାଜନୀତି ମଧ୍ୟ ସରଗରମ ହୋଇଛି ଏବଂ ୟାରି ଭିତରେ ଏକ ୱିକିପିଡିଆର ଏକ ରୋଚକ ତଥ୍ୟ ଡ୍ରିମ୍ ଗାର୍ଲଙ୍କ ସମ୍ପର୍କରେ ଆସିଛି ଏବଂ ସେଥିରେ ୱିକିପିଡିଆର ତଥ୍ୟ ଅନୁସାରେ ସେ ଇସ୍କନ ସଦସ୍ୟ। ଆପଣ ଜାଣନ୍ତି, ହୋଲି ଦିନ ସକାଳୁ ସକାଳୁ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କୁ ଦର୍ଶନ କରିଥିଲେ ହେମା ମାଳିନୀ ଏବଂ ତା ସହିତ ଆମେ ଦେଖିଥିଲୁ ପୁରୀରୁ ମଧ୍ୟ ଗଣମାଧ୍ୟମରେ ପ୍ରତିକ୍ରିୟା ମଧ୍ୟ ରଖିଥିଲେ। କିନ୍ତୁ ଶ୍ରୀମନ୍ଦିର ଯାଇ ଶ୍ରୀଜୀଉଙ୍କୁ ଦର୍ଶନ କରିବାକୁ ନେଇକି ବର୍ତ୍ତମାନ ସମୟରେ ଉଷ୍ମ ହେଉଛି ଏବଂ ପ୍ରତିକ୍ରିୟା ମଧ୍ୟ ସାମ୍ନାକୁ ଆସୁଛି। ଏବଂ ଏହାକୁ ନେଇକି ଯେଉଁମାନେ ରହିଛନ୍ତି ଏବଂ କାହିଁକି ମୁସଲମାନ ହୋଇ ଜଣେ କାହିଁକି ମନ୍ଦିରକୁ ପ୍ରବେଶ କଲେ ବୋଲି ପ୍ରଶ୍ନ ମଧ୍ୟ କରିଛନ୍ତି, କିନ୍ତୁ ନିଜକୁ ହିନ୍ଦୁ ବୋଲି ହେମା ମାଳିନୀ କହୁଛନ୍ତି। ହେମାଙ୍କୁ ନେଇ ବର୍ତ୍ତମାନ ସମୟରେ ଅଭିଯୋଗ ମଧ୍ୟ ଆଉ ଏକ ସାମ୍ନାକୁ ଆସିଲାଣି। ଜଗନ୍ନାଥ ସେନା ପକ୍ଷରୁ ପ୍ରତିବାଦ କରାଯିବା ପରେ ବର୍ତ୍ତମାନ କଂଗ୍ରେସ ନେତା, ଭାରତୀୟ ତୀର୍ଥ ପୁରୋହିତ ମହାସଭାର ମୁଖ୍ୟ ସଂରକ୍ଷକ ମହେଶ ପାଠକ ଚତୁର୍ବେଦୀ ସମାନ ଅଭିଯୋଗ କରିଛନ୍ତି। ଶ୍ରୀମନ୍ଦିର ପ୍ରବେଶକୁ ନେଇ ପ୍ରଶ୍ନ ଉଠୁଛି। ଅକ୍ଷୟ ମିଶ୍ର ଆମ ସିନିୟର କରେସ୍ପଣ୍ଡେଣ୍ଟ ଫୋନ୍ ଲାଇନ୍ ଅଛନ୍ତି। ଅକ୍ଷୟ, ହେମାଙ୍କୁ ନେଇ ବିବାଦ ଥମୁନି, ବରଂ ବିବାଦ ବଢୁଛି। ଜଗନ୍ନାଥ ସେନା ପୂର୍ବରୁ ପ୍ରତିବାଦ କଲା, ଏବେ ଦେଖିବା କି ମହେଶ ପାଠକ ଚତୁର୍ବେଦୀ ସେ ମଧ୍ୟ ସମାନ ଅଭିଯୋଗ ଆଣିଛନ୍ତି ଏବଂ ଶ୍ରୀମନ୍ଦିର ପ୍ରବେଶକୁ ନେଇକି ଏ ବିବାଦ ବଢିବାରେ ଲାଗିଲାଣି। ଅକ୍ଷୟ।
କାରଣ ଦେଖନ୍ତୁ, ଗୋଟିଏ ପଟେ ହେମା ମାଳିନୀଙ୍କର ଯୋଉ ବିବାହ କରିଥିଲେ ଧର୍ମେନ୍ଦ୍ରଙ୍କୁ ଏବଂ ଯୋଉ ଇସଲାମ ପ୍ରଥାରେ ବିବାହ କରିଥିଲେ, ତାକୁ ନେଇ ବିବାଦ ଦେଖାଇଛି। କାରଣ ସେ କେମିତି ଭାବରେ ଶ୍ରୀମନ୍ଦିରକୁ ପ୍ରବେଶ କଲେ।
ଏହାକୁ ନେଇ ଜଗନ୍ନାଥ ସେନା ବିରୋଧ କରୁଥିବା ବେଳେ ଏନେଇ ମଧ୍ୟ ଥାନାରେ ମାମଲା କରିଥିଲା ଏବଂ ଏବେ କୋର୍ଟର ଦ୍ୱାରସ୍ଥ ଚିନ୍ତା କରିଛି। କିନ୍ତୁ ସେପଟେ ପୁରୀରେ ଏକ କାର୍ଯ୍ୟକ୍ରମରେ ପହଞ୍ଚିଲେ ମଥୁରାର ଯିଏ କଂଗ୍ରେସ ସାଂସଦ ପ୍ରାର୍ଥୀ ଯିଏ ଥିଲେ ମହେଶ ପାଠକ ଚତୁର୍ବେଦୀ, ସେ ମଧ୍ୟ ଏହି ସମାନ ପ୍ରତିକ୍ରିୟା ରଖିଛନ୍ତି କି ହେମା ମାଳିନୀ କିଭଳି ଭାବରେ ଜଣେ ଏତେ ବଡ ହେଇକି ଧର୍ମ ପରିବର୍ତ୍ତନ କରି ଯେତେବେଳେ ସୁପରଷ୍ଟାର ଧର୍ମେନ୍ଦ୍ର ହେମା ବିବାହ କରିଥିଲେ ଏବଂ ତାପରେ, କାରଣ ଗୋଟେ ପଟେ ଦେଖିବାକୁ ଗଲେ ହିନ୍ଦୁ ଧର୍ମରେ ଅଛି କି ପ୍ରଥମ ପତ୍ନୀକୁ ଛାଡ଼ପତ୍ର ଦେଲା ପରେ ଦ୍ୱିତୀୟ ପତ୍ନୀକୁ ବିବାହ କରିବ। ତେଣୁ ହେମା ମାଳିନୀଙ୍କର ବିବାହ ବିଚ୍ଛେଦ ନ ହୋଇଥିବା ସେ କିଭଳି ଧର୍ମେନ୍ଦ୍ରଙ୍କୁ ବିବାହ କଲେ ଏବଂ ଯଦି ସେ ହିନ୍ଦୁ ମୁସଲିମ ଧର୍ମରେ ବିବାହ ହେଇଥିଲେ କେମିତି ସେ ଶ୍ରୀମନ୍ଦିର ଭିତରକୁ ପ୍ରବେଶ କଲେ?
ଆରୋପ ପ୍ରତ୍ୟାରୋପ ଦେଖିବାକୁ ମିଳୁଛି। ଠିକ ଅଛି, ଜଗନ୍ନାଥ ସେନା ମଧ୍ୟ ବିରୋଧ କରିଛି, କିନ୍ତୁ ବଡ ପ୍ରଶ୍ନ ଉଠୁଛି ଅକ୍ଷୟ, ଆମେ ହେମା ମାଳିନୀ ଯେତେବେଳେ ହୋଲି ଦିନ ଯାଇଥିଲେ, ସାଂସଦ, ପୁରୀ ସାଂସଦ ମଧ୍ୟ ଥିଲେ, ତ ସେ କାହିଁକି କିଛି ତାଙ୍କୁ ନେଇକି ମଧ୍ୟ ପ୍ରଶ୍ନ ଉଠିଲାଣି। ତା ସହିତ ଆମେ ଦେଖୁଛୁ ଯୋଉ ପଣ୍ଡା ଯୋଉମାନେ ରହିଥିଲେ ସେମାନେ ମଧ୍ୟ ହେମା ମାଳିନୀଙ୍କୁ ମନ୍ଦିର ଭିତରକୁ ମଧ୍ୟ ନେଇଥିଲେ, ତାଙ୍କୁ ସ୍ୱାଗତ ମଧ୍ୟ କରିଥିଲେ ଏବଂ ଇଏ ଗୋଟେ ପ୍ରଶ୍ନ ଚିହ୍ନ ମଧ୍ୟ ଆସିଲାଣି।
ନିଶ୍ଚିତ ଭାବେ, କାରଣ ଦେଖନ୍ତୁ, ଯେତେବେଳେ ହେମା ମାଳିନୀ ଆସି ଶ୍ରୀମନ୍ଦିର ପାଖରେ ପହଞ୍ଚିଲେ, ତାଙ୍କୁ ପୁରୀର ସାଂସଦ ଡକ୍ଟର ସମ୍ବିତ ପାତ୍ର ତାଙ୍କୁ ଶ୍ରୀମନ୍ଦିର ପାଖ ଦୋଳବେଦୀ କୋଣ ପାଖରେ ଛାଡି ଦେଇ ଯାଇଥିଲେ ତାଙ୍କ ବାସଭବନକୁ ଏବଂ ହେମା ମାଳିନୀଙ୍କୁ ଯିଏ ସେବାୟତ ଅଛନ୍ତି ସେ ତାଙ୍କୁ ନେଇ ଦର୍ଶନ କରାଇଥିଲେ ଏବଂ ହେମା ମାଳିନୀ ଦର୍ଶନ କରିବା ପରେ ଡକ୍ଟର ସମ୍ବିତ ପାତ୍ରଙ୍କ ଘରକୁ ଯାଇ ସେଠି ହୋଲି ଖେଳିଥିଲେ। ତ ନିଶ୍ଚିତ ଭାବେ ଏଠି ଗୋଟେ ପ୍ରଶ୍ନ ଉଠୁଛି କି ଯଦି ହେମା ମାଳିନୀ ଅଣହିନ୍ଦୁ ବା ମୁସଲିମ ଥିଲେ ତ ତାଙ୍କୁ କିଭଳି ଭାବେ ଡକ୍ଟର ସମ୍ବିତ ପାତ୍ର ଶ୍ରୀମନ୍ଦିରକୁ ଯିବା ପାଇଁ ବାରଣ କଲେ ନାହିଁ ଏବଂ ଅନ୍ୟ ଯୋଉ ସେବାୟତ ମାନେ ଅଛନ୍ତି ସେମାନେ କାହିଁକି ବାରଣ କଲେ ନାହିଁ? କାରଣ ଆପଣ ଦେଖୁଥିବେ ଯୋଉ ମହେଶ ପାଠକ ଚତୁର୍ବେଦୀ, ସେ ଜଣେ ତୀର୍ଥ ପୁରୋହିତ, ସେ ମଧ୍ୟ କହିଲେ କି ଜଣେ ଯେତେବେଳେ ମଥୁରା ସେ ତୀର୍ଥ ପୁରୋହିତ, ସେ ମଧ୍ୟ ସ୍ପଷ୍ଟ କଲେ କି ଯେକୌଣସି ବ୍ୟକ୍ତି ଶ୍ରୀମନ୍ଦିର ହଉ ବା କୌଣସି ଧର୍ମାନୁଷ୍ଠାନକୁ ଯାଆନ୍ତି, ସେଟା ଗୋତ୍ର ପଚରାଯାଏ। ତେଣୁ କିଭଳି ଭାବେ ହେମାଳିନୀଙ୍କ ଗୋତ୍ର ପଚରାଗଲା ନାହିଁ? ତେଣୁ ତୀର୍ଥ ପୁରୋହିତର ମଧ୍ୟ ଗୁରୁ ଦାୟିତ୍ୱ ରହିଛି, ସେବାୟତ ମାନଙ୍କର ମଧ୍ୟ ଗୁରୁ ଦାୟିତ୍ୱ ରହିଛି, ସେମାନେ ମଧ୍ୟ ସେଠି ପଚାରିବା କଥା। ତେଣୁ ନିଶ୍ଚିତ ଭାବେ ହେମାଳିନୀ ଯଦି ଭୁଲ କରିଛନ୍ତି ଏବଂ ଏହା ଏକ ଅକ୍ଷଣୀୟ ଭୁଲ, କାରଣ ଏତେ ବଡ ସାଂସଦ ପଦରେ ଥାଇ ସେ କିଭଳି ଭାବେ ଏଭଳି ଶ୍ରୀମନ୍ଦିର ପରମ୍ପରାକୁ ଭାଙ୍ଗିଲେ, ତ ସେ ମଧ୍ୟ ଏହା ଉପରେ ମଧ୍ୟ ପ୍ରଶ୍ନ କରିଛନ୍ତି। ଏବଂ ଖାଲି ସେତିକି ନୁହେଁ, ସେ ମଧ୍ୟ କହିଛନ୍ତି ଆପଣ ୱିକିପିଡିଆରେ ହେମା ମାଳିନୀଙ୍କ ବିଷୟରେ ଦେଖିବେ କି ସେ ମଧ୍ୟ ଇସ୍କନ ଡିଭୋଟି ମଧ୍ୟ ତାରେ ସ୍ପଷ୍ଟ ଅଛି। ତ ନିଶ୍ଚିତ ଭାବେ ହେମା ମାଳିନୀଙ୍କୁ ନେଇକି ଗୋଟିଏ ବିବାଦ ଥମିବା ନାଁ ଧରୁନି, କାରଣ ହେମା ମାଳିନୀ ପୁରୀ ଜିଲ୍ଲାପାଳ ଏବଂ ଶ୍ରୀମନ୍ଦିର ପ୍ରଶାସନକୁ ଚିଠି ମାଧ୍ୟମରେ ଜଣାଇଛନ୍ତି କି ସେ ହେଉଛନ୍ତି ସନାତନୀ ଆଉ ହିନ୍ଦୁ ଏବଂ ସେ କୌଣସି ଭୁଲ କରିନାହାନ୍ତି।
ହେମା ମାଳିନୀଙ୍କୁ ନେଇ ବିବାଦ ଥମୁନି, କିନ୍ତୁ ବିବାଦ ବର୍ତ୍ତମାନ ସମୟରେ ବଢୁଛି, ପ୍ରତିକ୍ରିୟା ମଧ୍ୟ ସାମ୍ନାକୁ ଆସୁଛି। ଆପଣ ମଧ୍ୟ ଅକ୍ଷୟ ଖବର ଉପରେ ନଜର ରଖନ୍ତୁ। ବର୍ତ୍ତମାନ ସମୟ ହେଉଛି ନେଇଯିବା ଗୋଟେ ଛୋଟ ବ୍ରେକ୍। ଆଉ ବ୍ରେକ୍।